କି ବେ, ଟିଉସନ ଆସିକି ପାଠ ନ ପଢ଼ିକି ସେକ ଖାଉଛୁ ଆସି?
ଶୀତ ଲାଗୁଛି, ଆମେ କ'ଣ କରିବୁ?
କ'ଣ ଏମିତି ଶୀତ ଲାଗୁଛି? ଜ୍ୟାକେଟ୍ ପିନ୍ଧୁଛୁ?
ଯାତ୍ରା ଶୀତ ସମ୍ଭାଳ।
ଆଉ କିଏ ସମ୍ଭାଳିବ?
ନିଆଁ ହିଁ ସମ୍ଭାଳିବ। ସେଇ ଶୀତ ଦିନ ଆସିଗଲା, ଭାରି ଅପଦୁଷା ଋତୁ। ଏ ଗରମ ଦିନରେ ମୁଁ ଖଣ୍ଡେ ଗେଞ୍ଜି ଖଣ୍ଡେ ବୋଲୁଥିଲୁ ପିନ୍ଧୁଥିଲୁ ଏ ଶୀତ ଦିନ ଆସେ ଗୋଟେ ଗୋଟେ ଅଖା ପିନ୍ଧିଛି। ଶୀତ ଦିନ ଏତେ ଥଣ୍ଡା, ଏତେ ଥଣ୍ଡା, ଏତେ ଥଣ୍ଡା, ମୋ ପ୍ୟାଣ୍ଟ ଭିତରେ ଥଣ୍ଡା ପଶିଯାଉଛି।
ଶୀତ ଦିନେ ଦେହରୁ ବର୍ଜ୍ୟବସ୍ତୁ ବାହାର କରିବାର ତ ବହୁତ ଅସୁବିଧା ହେଉଥିବ।
ଏତେ ଶୁଦ୍ଧ ଭାଷା କୁହନି, ସିଧା କଥା ତ କହିବ ଆଉ ଝାଡ଼ା ପରିସ୍ରା। ଆଉ ଏକ ତ ପେଟ ଗରମ ହେଇକି ଝାଡ଼ା କ୍ଲିୟର ହଉଥିବନି, ଦୁଇରେ ହଉଛି ଯେତେବେଳେ ଧୁଆ ପାଳି ଆସିବ ପାଣି ତ ବରଫ ହେଇଯାଇଥିବ, ଆଉ ହାତ ବୁଡ଼ିଲା ମତେ ହାତ ପୁରା କାଲୁଆ ପଡ଼ିଯିବ। ଯାହା ହଉ କଷ୍ଟେ ମଷ୍ଟେ କାମ ଚଳୁଛି। ଆଉ ଶୀତ ଦିନେ ଟିଉସନ ଫିଉସନ ଆସିବା ପାଇଁ ଭାରି କଷ୍ଟ। ଏ ସକାଳୁ 6ଟାରେ କିଏ ଏତେ କଷ୍ଟ କରି ଉଠିକି ଆସିବ? ଏ ବୋଉ ଡାକୁଥିବ, ଏ ଉଠୁ ଟିଉସନ ଯିବୁ। ମୁଁ ସବୁବେଳେ 5ଟାରେ ଉଠେ। 5ଟାରେ ଉଠିକି ପୁଣି ଘୁଡ଼ି ଘାଡ଼ି ଶୋଇ ପଡ଼ିବି। ଏକାଥରକେ ଉଠିବି ଯାଇକି 8ଟାର। 8ଟାରେ କ'ଣ ଆଉ ଟିଉସନ ଯାଇ ହବ? ଏକାଥରକେ ଗାଧେଇ ପିଧେଇ ସ୍କୁଲ ପଳେ। ଏକୁ ଦେଖ, ସିଏ ପୁରା 80 ବର୍ଷ ବୁଢ଼ା ରଙ୍ଗ ଘୁଡ଼େଇ ଘାଡ଼େଇ ହେଇଛି।
ତୁ ଭାରି ଭଲଟା।
ଆଉ
ତୁ ଭାଇ ଘୋଡ଼େଇ ଘାଡ଼େଇ ହେଇଛୁ ପୁରା ଉପରୁ ତଳ ଯାନ୍।
କ'ଣ କରିବା ଆଉ? ଶୀତ ଋତୁ ଗୋଟେ ଏମିତି ଋତୁ, ଖାଲି ମଣିଷକୁ କଲବଲ କରେ। ଏଇ ଦିନିଆ ସବୁ ବାଟେ, ଉପର ବାହାର ଭିତର ତଳ କୋଉଠି ବି ଫାଙ୍କା ନାହିଁ। ଆମ ଗାଁ ଶଙ୍କରାଜ ପୁଅ ନାଣ୍ଡୁ ଭାଇ, ସିଏ ତ ମାସ ଥରେ ଗାଧେ, ଶୀତ ଦିନ କ'ଣ ଗାଧେ? ଆଉ ଗୋଟେ ଛୁଆ ଅଛି କଦଳୀ, ସିଏ ତ ଏଇ ସିଜନ ଖାଲି ସାପ ଭଳିଆ କୁସା ଛାଡ଼ିବ, ତା ଦେହରୁ ଖାଲି ଚେକଡ଼ା ଚେକଡ଼ା ହେଇ ମଳି ବାହାରିବ।
ସମସ୍ତଙ୍କ କଥା କହୁଛୁ, ଆଉ ତୋ କଥାଟା କହିପାରୁନି।
ମୋ କଥା ମୁଁ ଆଉ ଅଧିକ କ'ଣ କହିବି? ତମ ଅବସ୍ଥା ଯା, ମୋ ଅବସ୍ଥା ବି ସେଇଆ। ଏଇ ଦେଖୁନ।